ଭୟଙ୍କର ବନ୍ୟା ଓଡ଼ିଶାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା ଜଳମଗ୍ନ। ମହାନଦୀ ପ୍ରଚୁର ପାଣି ଆସୁଛି। ବୈତରଣୀ ଭରା, ବ୍ରାହ୍ମଣୀ ଭରା, କାର୍ଯୋଡ଼ି ଭରା, ଦୟା ଭରା। ବା ଯେତିକି ତଥ୍ୟ ସଂଗ୍ରହ କଲି ମୁଁ, ଯାଜପୁରରେ 2ଟା ଖାଇଯାଇଛି, ବାଲେଶ୍ୱରରେ 3ଟା ଖାଇଯାଇଛି, ଭଦ୍ରକରେ ଗୋଟେ ଖାଇଯାଇଛି, କେଉଁଝରରେ ଗୋଟେ ଖାଇଯାଇଛି। ରିଲିଫ କେବଳ ଯାଜପୁର ଯେ କଲଚର ମନ୍ତ୍ରୀ ଅଛନ୍ତି, ସେ ନିଜେ ବୁଲିକିରି ବାଣ୍ଟୁଛନ୍ତି। ଆମର କ'ଣଟି କଲଚର ମନ୍ତ୍ରୀ, ଆମର ହାୟର ଏଜୁକେସନ୍ ସୂର୍ଯ୍ୟବଂଶୀ, ସେଇ ବାଣ୍ଟୁଛନ୍ତି। ବାକି ରେଭିନ୍ୟୁ ମିନିଷ୍ଟର କାଲି ମିଟିଂ ନେଉଥିଲେ, ଏଇନା ମିଟିଂ ନେଉଛନ୍ତି ଫ୍ଲଡ଼ର। କଲେକ୍ଟର ମାନେ ଲାଗି ପଡ଼ିଛନ୍ତି ସବୁ, ବିଜେଡ଼ି, ବିଜେପି, କଂଗ୍ରେସ ୱାର୍କର ମାନେ ଲାଗି ପଡ଼ିଛନ୍ତି। ରିଲିଫ ନେଇ ପହଞ୍ଚାଉଛନ୍ତି ଲୋକଙ୍କୁ, ନେଇକିରି ଆଶ୍ରୟସ୍ଥଳୀରେ ପହଞ୍ଚେଇଛନ୍ତି। ଗୋରୁ ଗାଈକି ଖାଦ୍ୟ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି, କେବଳ ରିଲିଫ ଦେଇଛନ୍ତି ବିସ୍କୁଟ, ଚୁଡ଼ା, ଚାଉଳ। ଗୋରୁଙ୍କର ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି। ତୁରନ୍ତ ଆଗ ଗୋରୁ ଗାଈଙ୍କ ଖାଦ୍ୟ ଦିଅନ୍ତୁ। ମନୁଷ୍ୟ ଜୀବନ ଯେମିତି, ପଶୁପକ୍ଷୀ ଜୀବନ ସେମିତି। ଆଙ୍କୁ ଯଦି ଯୋଗେଇ ଦେଉଛ ପିଇବା ପାଣି ସହ, ତାଙ୍କୁ ସେମିତି ଯୋଗେଇ ଦିଅ। କୁଣ୍ଡା, କୁଟା, ଖାଦ୍ୟ ଗୋରୁ ଗାଈଙ୍କୁ ଯୋଗେଇ ଦିଅ, ମଇଁଷିକି ଯୋଗେଇ ଦିଅ, ପଶୁପକ୍ଷୀଙ୍କୁ ଯୋଗେଇ ଦିଅ। ନନ୍ଦନକାନନରେ ମଧ୍ୟ ଯେଉଁ ପଶୁପକ୍ଷୀ ଅଛନ୍ତି, ତାଙ୍କୁ ଠିକ୍ ଭାବେ ଖାଦ୍ୟ ଯୋଗିଆ ହେଉନି। ହାତୀ ଗୁଡ଼ା ବୁଲୁଛନ୍ତି ପାଗଳ ଭଳିଆ, ବାଘ ଗୁଡ଼ାକ ବୁଲୁଛନ୍ତି। କାଲି ବାଘ ଡିଅର ଥିଲା, ବୁଲୁଛନ୍ତି। ଅନ୍ୟ ପଶୁପକ୍ଷୀ ବୁଲୁଛନ୍ତି, ହରିଣ ଗୁଡ଼ା ବୁଲୁଛନ୍ତି। ଖାଦ୍ୟର ଘୋର ଅଭାବ। ସରକାର ତୁରନ୍ତ ସକ୍ରିୟ ହୋଇ ସମସ୍ତେ ଲାଗିପଡ଼। ଏ ବନ୍ୟାଟା କେମିତି ପାରି ପାଇଯିବା, ଗରିବ ଲୋକ ବଞ୍ଚିଯିବେ, ଖୁବ୍ ଭଲ ହେବ। ହଁ, ଚାଲି ସୁର୍ଯ୍ୟ ପୂଜାରୀ କାର୍ଯ୍ୟ କରୁଛନ୍ତି, ମୁଁ ଦେଖୁଛି। ଏଇନା ବି ସେକ୍ରେଟେରିଏଟ୍ ଯାଇଥିଲେ, ହାଇ ପାୱାର କମିଟି ମିଟିଂ ଡାକି ରିଲିଫ କେମିତି ଦିଆଯିବ ସେ ବ୍ୟବସ୍ଥାରେ ଲାଗିଛନ୍ତି। ହଁ, ଲାଗିଛନ୍ତି। ସେଥିରୁ ଗୋଟେ ମରିଗଲାଣି। ଅଗ୍ନିଶମ ଯେଉଁ କର୍ମୀ, ଯେଉଁ କର୍ମଚାରୀ ଗୋଟେ ମରିଗଲାଣି ଅଲରେଡ଼ି। ସେ ଯାହା ହଉ, ରିଲିଫ ଠିକ୍ ଭାବେ ଦିଆଯାଉନି। ତୁରନ୍ତ ଲୋକଙ୍କ ପାଖେ ରିଲିଫ ପହଞ୍ଚାଅ। ଆଶ୍ରୟସ୍ଥଳୀରେ ଗୋରୁ ଗାଈଙ୍କ ଖାଦ୍ୟ ଏବଂ ଅନ୍ୟାନ୍ୟ ଖାଦ୍ୟ ପହଞ୍ଚାଅ, ରନ୍ଧା ଖାଦ୍ୟ ପହଞ୍ଚାଅ। ପାଣି ଘୁ ହେଇ ଆସୁଛି ମହାନଦୀରେ, ସତର୍କ ରୁହ। ଯେଉଁ 7ଟା ଘାଇ ହେଇଛି, ବାଲେଶ୍ୱରରେ 2ଟା, ଭଦ୍ରକରେ 2ଟା, ଯାଜପୁରରେ ଗୋଟେ, କେଉଁଝରରେ 2ଟା, ତୁରନ୍ତ ସଜାଗ ରୁହ। ଯେଉଁ ଲୋକମାନେ ଆଫେକ୍ଟେଡ଼, ମା ଭଉଣୀମାନେ, ପିଲାମାନେ, ତାଙ୍କୁ ଖାଦ୍ୟ ଯୋଗାଅ, ଆଶ୍ରୟସ୍ଥଳୀରେ ପହଞ୍ଚାଅ, ଗୋ ଖାଦ୍ୟ ପହଞ୍ଚାଅ। ମୁକାବିଲା ଯେମିତି କରାଯାଏ, ଜାନକୀ ପଟ୍ଟନାୟକ କରିଥିଲା 82 ମସିହା ବନ୍ୟା। ସେ ବନ୍ୟା କାହିଁ କଟକ ହେଇଯାଇଥିଲା। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ ତାର ମୁକାବିଲା କରିଥିଲେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସେତେବେଳର ଯେଉଁ ପ୍ରକାରର ସାହାଯ୍ୟ ଦିଆଯାଇଥିଲା, ସେଇଭଳିଆ ସାହାଯ୍ୟ ଦେଇ ମୁକାବିଲା କର, ଭଲ ହେବ। କଂଗ୍ରେସ ରିଲିଫ ବାଣ୍ଟିବା ଆରମ୍ଭ କରିସାରିଲାଣି। ଆମର ଚୂଡ଼ା ଦିଆଯାଇଛି, ଭକ୍ତ ଦାସକୁ ଧନ୍ୟବାଦ। ଚୂଡ଼ା, ଚାଉଳ, ବିସ୍କୁଟ, ପାଉଁରୁଟି ଯାଜପୁରକୁ ଗଲା ଏଇନା, କେଉଁଝର ଗଲା ଏଇନା, ବାଲେଶ୍ୱର ଗଲା ଏଇନା। ଭକ୍ତ ଦାସ କଂଗ୍ରେସ ଦଳ ତରଫରୁ ରିଲିଫ ଲୋକଙ୍କ ପାଖେ ପହଞ୍ଚେଇ ଆରମ୍ଭ କରିଦେଲି। ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଲାଗି ପଡ଼ିଛନ୍ତି ରିଲିଫ ପହଞ୍ଚିବା ପାଇଁ। ବାହାରୁ ମାସେ କଂଗ୍ରେସ ଭବନରେ ବହୁତ ଗଦିଆ ହେଲାଣି, ଦିଆ ଚାଲିଛି, ଖୁବ୍ ଭଲ ହେବ। ହଁ, ଏ ବର୍ଷ ବି ଯିବି ମୁଁ, ଏ ବର୍ଷ ଯିବି, ମୁଁ ଯିବି। ଏବେ ମହାନଦୀରେ ଯେଉଁ ପାଣି ଆଉଛି, ଜୋରରେ ହେବ। କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ମୁଁ ଭିତରେ ଯିବି।